Hello friends, welcome to my YouTube channel Divyansh Classes. ତ ଦେଖନ୍ତୁ, ଆଜି ଆମେ ଡିସ୍କସନ୍ କରିବା ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍ ଅଛି, ତା'ର ପାର୍ଟ 4। ଠିକ୍ ଅଛି। ଆଗରୁ ଯେଉଁ ତିନିଟି ଭିଡ଼ିଓ ଅପଲୋଡ଼ କରାଯାଇଛି, ସେଇଟାକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଠିକ୍ ଅଛି। ମୁଁ ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଦେଇଦେବି। ସେ ଡେସ୍କ୍ରିପସନ୍କୁ ଯାଆନ୍ତୁ, ପ୍ଲେଲିଷ୍ଟକୁ, ଏବଂ ଆଗରୁ ଯେଉଁ ଭିଡ଼ିଓ ତିନିଟି ଅପଲୋଡ଼ କରାଯାଇଛି, ନିଶ୍ଚିତ ଭାବରେ ସେଇଟା ଦେଖନ୍ତୁ। କାହିଁକି ନା ଏଟାକୁ ସିଲାବସ୍କୁ ବେସ୍ କରିକି MCQ discussion କରାଯାଉଛି ୱିଥ୍ କନସେପ୍ଟ। ଠିକ୍ ଅଛି। ଏଠିରେ କ'ଣ ହେବ ନା ଆମେ ଡିସ୍କସନ୍ କରିବା MCQ concept ସହିତ, ଯାହାଦ୍ୱାରା କୌଣସି ବି ଡାଉଟ୍ ରହିବ ନାହିଁ। ଠିକ୍ ଅଛି। ସବୁ ଅପସନ୍କୁ ଆମେ ଦେଖିବା, ଯାହାଦ୍ୱାରା କ୍ୱେଶ୍ଚନ୍ ଯେଉଁ ମୋଡ଼ିଫାଏ ହେଇକି ନେକ୍ସଟ ଏକ୍ଜାମ୍ରେ ଆସୁଛି, ତା'ର ସେ ଡର ରହିବ ନାହିଁ। ଠିକ୍ ଅଛି। ତ ଚାଲନ୍ତୁ ଡିସ୍କସନ୍ କରିବା ଆଜିର କ୍ୱେଶ୍ଚନ୍ ଗୁଡ଼ାକ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖ, କ୍ୱେଶ୍ଚନ୍ ନମ୍ବର 1 କ'ଣ ପଚାରିଛି ଦେଖ। ଆଦିବାସୀ ବସତି ମଧ୍ୟରେ ପରସ୍ପର ସାହାଯ୍ୟ ସହଯୋଗ ଓ ମିଳିମିଶି ଚଳିବାର ରୀତିକୁ ଦେଖିଲେ ତାଙ୍କର ଜନବସତିଟି ନିମ୍ନୋକ୍ତ ମଧ୍ୟରୁ କେଉଁ ପ୍ରକାର ମନେ ହୋଇଥାଏ? ଠିକ୍ ଅଛି। କ୍ୱେଶ୍ଚନ୍ଟିକୁ ଫାଷ୍ଟ ଆରାମରେ ବୁଝ, ତାପରେ ଆନ୍ସର୍ଟା କର। ଦେଖ, କ'ଣ ପଚାରିଛି। ଯେଉଁ ଆଦିବାସୀ ଲୋକ ଥାନ୍ତି, ସେମାନେ ପରସ୍ପରକୁ ସାହାଯ୍ୟ କରିଥାନ୍ତି ଏବଂ ସହଯୋଗ କରିକି ମିଳିମିଶି ଚଳିବାକୁ ଚେଷ୍ଟା କରିଥାନ୍ତି। ଠିକ୍ ଅଛି। ଆମେ ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲେ ସେଇ ଆଦିବାସୀଙ୍କ ବିଷୟରେ, ବୁଝିହେଲା? ତ ଏଇଟା ବି ସେଇ କ୍ୱେଶ୍ଚନ୍ ଆସିଛି ଯେ ସେମାନେ ଯେଉଁ ମିଳିମିଶି ଚଳନ୍ତି, ପରସ୍ପରକୁ ସାହାଯ୍ୟ ସହଯୋଗ କରିକି ଚଳନ୍ତି, ତ ସେଇଟାକୁ ଦେଖିଲେ ଆମକୁ କ'ଣ ମନେ ହୋଇଥାଏ? ଏକ ପରିବାର ନା ସମ୍ପ୍ରସାରିତ ପରିବାର, ଭାଗିଦାରୀ ପରିବାର ନା ସ୍ୱତନ୍ତ୍ରତା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ବହୁତ ହିଁ ଇଜି କ୍ୱେଶ୍ଚନ୍ ପିଲାମାନେ। ଦେଖ, ଏହାର କରେକ୍ଟ ଆନ୍ସର୍ ହେଇଯିବ ଅପସନ୍ ନମ୍ବର କେଉଁଟା? କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ବି। କାହିଁକି? ସମ୍ପ୍ରସାରିତ ପରିବାର। ସମ୍ପ୍ରସାରିତ ପରିବାର, ଏକକ ପରିବାର, ଭାଗିଦାରୀ, ସ୍ୱତନ୍ତ୍ରତା, ଏସବୁ କ'ଣ? ଦେଖ, ପ୍ରଥମେ ଯେଉଁ ଏକକ ପରିବାର କ'ଣ? ଏକକ ପରିବାର ସେଇଟାକୁ କୁହାଯାଏ ଯେଉଁଟାକି ଗୋଟେ ଛୋଟ ପରିବାର ରହିଥାଏ। ସେଇଟା କ'ଣ? ସେଇଟା ହେଉଛି ଏକକ ପରିବାର। ଠିକ୍ ଅଛି। ଆଉ ତାପରେ ଯଦି ଆମେ ଦେଖିବା ଭାଗିଦାରୀ କ'ଣ? ଭାଗିଦାରୀ ଅର୍ଥାତ୍ ଜଣେ ଆଉ ଜଣକୁ ହେଲ୍ପ କରିବା, ଜଷ୍ଟ ସେଇଟା ହିଁ। ଠିକ୍ ଅଛି। ଜଣେ ଆଉ ଜଣଙ୍କର କାମ କରିଦେବା। ଆଉ ସ୍ୱତନ୍ତ୍ରତା କ'ଣ? ଯେଉଁଥିରେ ସ୍ୱତନ୍ତ୍ରତା ରହିଥାଏ। କିନ୍ତୁ ଏଇଠି ଅଛି କ'ଣ ନା ପରସ୍ପର ସେମାନେ ସାହାଯ୍ୟ କରୁଛନ୍ତି, ସହଯୋଗ କରୁଛନ୍ତି, ମିଳିମିଶି ଚଳୁଛନ୍ତି। ଠିକ୍ ଅଛି। ତ ଏ ସବୁ ଜିନିଷ କେଉଁଠି ହୋଇଥାଏ ନା ଯେତେବେଳେ କୌଣସି ଗୋଟେ ପରିବାର ସମ୍ପ୍ରସାରିତ ହୋଇ ରହିଥାଏ। ସମ୍ପ୍ରସାରିତ ପରିବାର ଅର୍ଥାତ୍ କ'ଣ? ଯେପରି ଗୋଟେ ଭିଲେଜ୍ ରହିଲା, ଭିଲେଜରେ ସପୋଜ୍ ଧରିନିଅ 30ଟି ଘର ଅଛି। ଠିକ୍ ଅଛି। ସେ 30ଟି ଘର ଯାକ ପରସ୍ପର ମିଳିମିଶି ଏମିତି ଭାବରେ ଚଳନ୍ତି ଯେ ସେମାନଙ୍କର ଗୋଟିଏ ପରିବାର ପରି। ଠିକ୍ ଅଛି। ଅର୍ଥାତ୍ ସେମାନଙ୍କର ପରିବାରଟା ସମ୍ପ୍ରସାରିତ ହେଇଛି ଟୋଟାଲ ଗାଁକୁ, ସମସ୍ତେ ମିଳିମିଶି ଚଳିଥାନ୍ତି। ତ ଅପସନ୍ ନମ୍ବର ବି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଆଦିବାସୀ ପରିବାରରେ ସବୁ ନିଷ୍ପତ୍ତିରେ ଏବଂ ସବୁ କାର୍ଯ୍ୟରେ ମହିଳାମାନଙ୍କର ପୁରୁଷମାନଙ୍କ ପରି ସମାନ ଅଂଶଗ୍ରହଣ କରିବାର ସୁଯୋଗ ଥାଏ। ଠିକ୍ ଅଛି। ଯେଉଁ ଆଦିବାସୀ ପରିବାର ରହିଥାଏ, ସେଠି କ'ଣ ମହିଳାମାନଙ୍କର ଏବଂ ପୁରୁଷମାନଙ୍କର ସମାନ ଭାଗିଦାରୀ ଥାଏ, ସମସ୍ତେ ସମାନ ଅଂଶଗ୍ରହଣ କରିଥାନ୍ତି। ତ ଏଇଟା କ'ଣ? ଏହାର କାରଣ କ'ଣ? ସେମାନଙ୍କର ଗଣତାନ୍ତ୍ରିକ ମନୋଭାବ ରହିଥାଏ, ମହିଳା ପ୍ରାଧାନ୍ୟ ସମାଜ, ମହିଳାମାନେ ରୋଜଗାରକ୍ଷମ ନା ମହିଳାମାନେ ସ୍ୱାଧୀନ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ସି। ଠିକ୍ ଅଛି। କାହିଁକି? କାହିଁକି ନା ଦେଖ, ଏଇ ଯେଉଁ ଗଣତାନ୍ତ୍ରିକ ମନୋଭାବ, ଏତେ ଜିନିଷ ସେମାନେ ଜାଣିନଥାନ୍ତି, କାହିଁକି ନା ସେମାନେ ଆଦିବାସୀ ପରିବାର ରହିଥାନ୍ତି, ତ ଏତେ ସବୁ ଜିନିଷ ଜାଣନ୍ତି ନାହିଁ। କିନ୍ତୁ କିମ୍ବା ଦେଖ, ଯେହେତୁ ସେଠି ସମସ୍ତେ ସମାନ, ପୁରୁଷ ଏବଂ ମହିଳା, ତ ମହିଳା ପ୍ରାଧାନ୍ୟ ତ ବିଲକୁଲ ବି ହେବନି, ମହିଳାମାନେ ସ୍ୱାଧୀନତା ବି ବିଲକୁଲ ହେବେନି। ଠିକ୍ ଅଛି। କିନ୍ତୁ କ'ଣ ନା ମହିଳାମାନେ ମଧ୍ୟ ରୋଜଗାରକ୍ଷମ। ଯେପରି ପୁରୁଷମାନେ ସେଠି ରୋଜଗାର କରିଥାନ୍ତି, ଅନ୍ୟର ମୂଲ ଖଟିବେ କିମ୍ବା ଚାଷ କରିବେ କିମ୍ବା ଅନ୍ୟ ଯେକୌଣସି ବି କାର୍ଯ୍ୟ କରନ୍ତୁ, ଠିକ୍ ସେହିପରି ମହିଳାମାନେ ମଧ୍ୟ ସେମାନେ ଇନକମ୍ କରିଥାନ୍ତି ପୁରୁଷମାନଙ୍କ ପରି। ଠିକ୍ ଅଛି। ସେଇଥିପାଇଁ କ'ଣ ହୁଏ ନା ସେଠି ପୁରୁଷମାନଙ୍କର ଯେଉଁ ଭ୍ୟାଲ୍ୟୁ ଥାଏ, ସେଠି ମହିଳାମାନଙ୍କର ବି ସେମ୍ ଭ୍ୟାଲ୍ୟୁ ରହିଥାଏ। ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ଯେଉଁ ଆଦିବାସୀ ପରିବାରର ମହିଳାମାନେ ଥାନ୍ତି, ବହୁତ ପରିଶ୍ରମୀ ଥାନ୍ତି। ଦେଖ, ତାପରେ କ'ଣ ଅଛି? ଆଦିବାସୀ, ହରିଜନ ଓ ଉପାନ୍ତ ଅଞ୍ଚଳର ପିଲାମାନେ ବିଦ୍ୟାଳୟ ପାଇଁ ବିମୁଖ। ଠିକ୍ ଅଛି। ବିମୁଖ ଅର୍ଥାତ୍ କ'ଣ? ସେମାନେ ପଛ ଘୁଞ୍ଚା ଦିଅନ୍ତି, ସେମାନେ ଇଣ୍ଟରେଷ୍ଟେଡ଼ ନଥାନ୍ତି ବିଦ୍ୟାଳୟ ପାଇଁ। ଏହାର କାରଣ କ'ଣ? ପିତାମାତାଙ୍କର ବିଦ୍ୟାଳୟ ପ୍ରତି ଅନୁକୂଳ ମନୋଭାବ, ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ଥିବାରୁ, ନା କଥିତ ଓ ବହିଭାଷା ମଧ୍ୟରେ ସାମଞ୍ଜସ୍ୟ, ନା ସେମାନଙ୍କର ପ୍ରତି ହେଉଥିବା ବାଛ ବିଚାର ପକ୍ଷପାତ ନୀତି ଯୋଗୁଁ। ତ ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ତୁମକୁ ଲାଗିବ ଏ ସବୁ ଆନ୍ସର୍ଟା ଠିକ୍ ଠିକ୍ ପରି, କିନ୍ତୁ ଏଠି କ'ଣ ତୁମେ ମାନେ ସବୁଠୁ ବେଷ୍ଟ ଆନ୍ସର୍ କେଉଁଟା ହେବ, ସେଇଟାକୁ ଚୁଜ୍ କରିବାକୁ ହେବ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଅପସନ୍ ଗୁଡ଼ିକୁ ଦେଖିବା ପ୍ରଥମେ। ଠିକ୍ ଅଛି। ଅପସନ୍ ଗୁଡ଼ିକ କ'ଣ କ'ଣ ଅଛି ଦେଖ। ପିତାମାତାଙ୍କର ବିଦ୍ୟାଳୟ ପ୍ରତି ଅନୁକୂଳ ମନୋଭାବ। ଅନୁକୂଳ ମନୋଭାବ ଯଦି ଥାନ୍ତା, ସେମାନେ ଆସନ୍ତେ। ଘରର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥାଏ। ଠିକ୍ ଅଛି। ଏଇ ଯେଉଁ ଆଦିବାସୀ, ହରିଜନ ଏବଂ ଉପାନ୍ତ ଅଞ୍ଚଳରେ ରହିଥାନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥାଏ। ଠିକ୍ ଅଛି। ସ୍ୱଚ୍ଛଳ ହେଲେ ତ ସେମାନେ ବିଦ୍ୟାଳୟକୁ ଆସନ୍ତେ କିମ୍ବା ପ୍ରାଇଭେଟ୍ ସ୍କୁଲରେ ନାମ ଲେଖାନ୍ତେ, ହଁ ନା ନାହିଁ? ତ ଏଇଟା ବି ବିଲକୁଲ ହେବନି। କଥିତ ଓ ବହିଭାଷା ମଧ୍ୟରେ ସାମଞ୍ଜସ୍ୟ, ଏଇଟା ତ ବିଲକୁଲ ବି ନୁହେଁ। କାହିଁକି? କାହିଁକି ନା ବହିଭାଷା ଯେଉଁ ଥାଏ ପ୍ରାଇମେରୀ କ୍ଲାସ୍ରେ 1 କିମ୍ବା 2ରେ।
ଠିକ୍ ଅଛି, ସେ ବହି ଭାଷା ତ ଠିକ୍ ଅଛି, କିନ୍ତୁ ଟିଚର ସେଠି ଆପଏଣ୍ଟ କରାଯାଇକି ସେମାନେ କଥିତ ଭାଷାରେ ଟିଚିଂ କରିବା ପାଇଁ। ଠିକ୍ ଅଛି, ତ ଏଇଟା ଗୋଟେ ପ୍ରୋବ୍ଲେମ୍ ନୁହଁ, ହଁ ନା ନାହିଁ? ସେମାନଙ୍କ ପ୍ରତି ହେଉଥିବା ବାଛ ବିଚାର, ସେମାନଙ୍କୁ ଲାଗେ ଯେ ଅନ୍ୟ ପିଲାମାନଙ୍କ ସହିତ ସେମାନଙ୍କୁ ବାଛ ବିଚାର କରାଯାଉଛି ଯେ ସେମାନେ ଆଦିବାସୀ, ସେମାନେ ହରିଜନ। ଠିକ୍ ଅଛି, ଏଇ ବାଛ ବିଚାର ନୀତି ଯୋଗୁଁ ସେମାନେ ବିମୁଖ ହୋଇଥାନ୍ତି ବିଦ୍ୟାଳୟକୁ ଆସିବା ପାଇଁ। ତ ଅପସନ୍ ନମ୍ବର ଡି ହେବ ଏଠି ବେଷ୍ଟ ଆନ୍ସର୍। ନେକ୍ସଟ ଦେଖ, ଆଉ କ'ଣ ଅଛି? ଜାତୀୟ ଶିକ୍ଷାନୀତିର ଶିକ୍ଷା ବ୍ୟବସ୍ଥା ଅନୁସାରେ, ଯେଉଁ ଜାତୀୟ ଶିକ୍ଷାନୀତି ରହିଛି, ନ୍ୟାସନାଲ୍ ପଲିସି ଏଜୁକେସନ୍ ରହିଛି, କ'ଣ କେଉଁ ବ୍ୟବସ୍ଥାଟି ଗ୍ରହଣ କରାଯାଏ ନାହିଁ? କେଉଁ ବ୍ୟବସ୍ଥା ଗ୍ରହଣ କରାଯାଏ ନାହିଁ? ବୃତ୍ତି ପ୍ରଦାନ ବ୍ୟବସ୍ଥା, ବୃତ୍ତି ଦିଆଯିବା, ଆଦିବାସୀ ଓ ହରିଜନ ସମ୍ପ୍ରଦାୟର ଶିକ୍ଷକ ନିଯୁକ୍ତି, SC ST ମାନଙ୍କ ଶିକ୍ଷକ ନିଯୁକ୍ତି, ନା ପାଠ୍ୟପୁସ୍ତକରେ ହରିଜନ ଓ ଆଦିବାସୀମାନଙ୍କର ଉପରେ ଆପେକ୍ଷମୂଳକ ମନ୍ତବ୍ୟ ବ୍ୟବସ୍ଥା, ନା ବହି ଖାତା ପୋଷାକ ପାଇଁ ଆର୍ଥିକ ସହାୟତା ବ୍ୟବସ୍ଥା। ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କେଉଁ ବ୍ୟବସ୍ଥାଟା କରାଯାଇ ନାହିଁ ବୋଲି କ୍ୱେଶ୍ଚନଟି ପଚାରିଛି ନ୍ୟାସନାଲ୍ ଏଜୁକେସନ୍ ପଲିସି ଦ୍ୱାରା। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଯେଉଁ ପାଠ୍ୟପୁସ୍ତକରେ ହରିଜନ ଓ ଆଦିବାସୀମାନଙ୍କ ଉପରେ ଆପେକ୍ଷମୂଳକ ମନ୍ତବ୍ୟ ବ୍ୟବସ୍ଥା, ଏଇଟା ବିଲକୁଲ ବି ଦିଆଯାଏ ନାହିଁ। ଯଦି ଏପରି ଦିଆଯିବ ତ କ'ଣ ହେବ ନା ସେମାନଙ୍କର ଯେଉଁ କ'ଣ, ସେମାନେ ନିଜକୁ ହେୟ ମନେ କରିବେ। କିଏ? ଆଦିବାସୀମାନେ। ସେଇଥିପାଇଁ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍, ଯେ ଏଇ ଟାଇପ୍ର କୌଣସି ବ୍ୟବସ୍ଥା କରାଯାଇ ନାହିଁ। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର 4 ଏଇଟା। ଠିକ୍ ଅଛି, କ'ଣ ହେବ ଦେଖ। ଆଦିବାସୀ ଓ ହରିଜନ ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟ, ଯେଉଁ ଆଦିବାସୀ ଏବଂ ହରିଜନ ବସ୍ତିରେ ବିଦ୍ୟାଳୟ ରହୁଛି, ପାଠ୍ୟକ୍ରମରେ କେଉଁ ଗୁଣାବଳୀର ସ୍ଥାନ ପାଇବା ଉପରେ ଗୁରୁତ୍ୱ ଦିଆଯାଇଥାଏ? ବୁଦ୍ଧ, ଲକ୍ଷ୍ମୀବାଇ, ଆମ୍ବେଦକର ନା ନେହେରୁ? ତ ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ସି। ଠିକ୍ ଅଛି, ଯେଉଁ ଆମ୍ବେଦକର ଅଛନ୍ତି, ତାଙ୍କର ଗୁଣାବଳୀକୁ ସେଠାରେ ସ୍ଥାନ ପାଇବା ପାଇଁ ଗୁରୁତ୍ୱ ଦିଆଯାଇଥାଏ ଆମ୍ବେଦକରଙ୍କର। କାହିଁକି? କାହିଁକି ନା ଆମ୍ବେଦକର ସେ ମଧ୍ୟ ଜଣେ ଆଦିବାସୀ ଅଞ୍ଚଳରେ ଜନ୍ମ ହୋଇ, ସେ ଜଣେ ଆଦିବାସୀ ହୋଇ ସେ ବହୁତ ଗୁଡ଼ାଏ କ'ଣ ପାଠ ପଢ଼ିଥିଲେ। ଠିକ୍ ଅଛି, ସେ ବିଦେଶକୁ ଯାଇ ମଧ୍ୟ ପାଠ ପଢ଼ିଥିଲେ। ତ ସେଇ ଗୁଣାବଳୀଟା ସ୍ଥାନ ପାଇବା ପାଇଁ ଗୁରୁତ୍ୱ ଦିଆଯାଇଥାଏ କେଉଁଠି? ଆଦିବାସୀ ଏବଂ ହରିଜନ ବସ୍ତିରେ ଥିବା ପ୍ରାଥମିକ ବିଦ୍ୟାଳୟରେ। ଠିକ୍ ଅଛି, ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ଆଦିବାସୀ ପରିବାରରେ ପିଲାଟିଏ ପରିବାରରୁ ପଢ଼ିବା ପାଇଁ କୌଣସି ପ୍ରୋତ୍ସାହନ ପାଇନଥାଏ। ଠିକ୍ ଅଛି, ସେ ପରିବାରରୁ ପ୍ରୋତ୍ସାହନ ପାଇନାହିଁ ପାଠ ପଢ଼ିବା ପାଇଁ, ତା'ର କାରଣ କ'ଣ? ଆଦିବାସୀ ପିଲାମାନେ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ ଅଟନ୍ତି, ଆର୍ଥିକ ଅଭାବ କାରଣରୁ, ନା ଆଗ୍ରହର ଅଭାବ ଯୋଗୁଁ, ନା ଶିକ୍ଷଣ ପାଇଁ ସମୟର ଅଭାବ ଯୋଗୁଁ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେବ କ'ଣ? ଅପସନ୍ ନମ୍ବର ଏ, ଆଦିବାସୀ ପିଲାମାନେ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ ଅଟନ୍ତି। ଠିକ୍ ଅଛି, କିଏ ପ୍ରଥମ ପିଢ଼ିର ଶିକ୍ଷାର୍ଥୀ? ସେମାନେ ହିଁ ପ୍ରଥମେ ଯିଏ କ'ଣ, ଯିଏମାନେ କି ପାଠ ପଢ଼ିବାକୁ ଯାଆନ୍ତି। ଠିକ୍ ଅଛି, ସେଇଥିପାଇଁ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ବୁଝିଲା? ସେଇଥିପାଇଁ କ'ଣ ନା ସେମାନେ ପିଲାଟିଏ ପରିବାରରୁ ପଢ଼ିବା ପାଇଁ କୌଣସି ପ୍ରୋତ୍ସାହନ ପରିବାରର ଲୋକେ କହିନଥାନ୍ତି ସେମାନଙ୍କୁ ପଢ଼ିବା ପାଇଁ। ତ ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଦେଇଛି। ଆଦିବାସୀମାନଙ୍କ ମଧ୍ୟରେ ଶିକ୍ଷା ପ୍ରତି ଅନୁକୂଳ ମନୋଭାବ ସୃଷ୍ଟି କରିବା ପାଇଁ କେଉଁଟି ଆବଶ୍ୟକତା ଅଛି? ଠିକ୍ ଅଛି, ଅନୁକୂଳ ମନୋଭାବ କିପରି ସୃଷ୍ଟି ହେବ? ଗୋଷ୍ଠୀ ସଞ୍ଚାଳନ ଦ୍ୱାରା, ଅଣ ଆଦିବାସୀ ଶିକ୍ଷକ ନିଯୁକ୍ତି ଦ୍ୱାରା, ନା ଲିଖିତ ଭାଷା ଉପରେ ଗୁରୁତ୍ୱ, ନା ଆର୍ଥିକ ଉନ୍ନତି? ତ ଏହାର କରେକ୍ଟ ଆନ୍ସର୍ଟା କେଉଁଟା ହେବ, ଚୁଜ୍ କରିକି କୁହ। ଦେଖ, ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଏହାର ସଠିକ୍ ଆନ୍ସର୍ ଦେଖ, ଅଣ ଆଦିବାସୀ ଶିକ୍ଷକ ନିଯୁକ୍ତି ହେବନି। କାହିଁକି? କାହିଁକିନା ଆଦିବାସୀ ଅଞ୍ଚଳରେ ଯଦି ଅଣ ଆଦିବାସୀ ଦେବା, ତାହେଲେ ସେମାନେ ହୁଏତ ତାଙ୍କର ବ୍ୟକ୍ତିଗତ ପ୍ରଭାବ ପଡ଼ିବ। ତ ଅପସନ୍ ନମ୍ବର ବି ଜମାରୁ ହେବନି। ଆର୍ଥିକ ଉନ୍ନତି, ଆର୍ଥିକ ଉନ୍ନତି ସମସ୍ତଙ୍କର କରିବାଟା ଏତେ ଜଲ୍ଦି ସମ୍ଭବ ନୁହେଁ। ଲିଖିତ ଭାଷା ଉପରେ ଗୁରୁତ୍ୱ, ଏଇଟା ତ ବିଲକୁଲ ବି ହେବନି, କାହିଁକିନା ପ୍ରାଇମେରୀ କ୍ଲାସ୍ରେ ଲିଖିତ ଭାଷା ଉପରେ ଏତେ ଅଧିକ ଗୁରୁତ୍ୱ ଦିଆଯାଇ ନଥାଏ। ତ ଅପସନ୍ ନମ୍ବର ଏ ଯେଉଁ ଅଛି, ଗୋଷ୍ଠୀ ସଞ୍ଚାଳନ, ସେଠି ଯେଉଁ ଗୋଷ୍ଠୀ ଥିବେ, PTA, MDA ଯେଉଁ ଏବେ ବର୍ତ୍ତମାନ କରାଯାଉଛି, ସେମାନେ ଯଦି ସେ ବିଦ୍ୟାଳୟକୁ ପରିଚାଳନା କରିବେ ଏବଂ ଆଦିବାସୀମାନଙ୍କୁ ଆୱେର୍ କରାଇବେ, ତାହେଲେ ସେ ତାଙ୍କର ଯେଉଁ ସେ ଅନୁକୂଳ ମନୋଭାବ ସୃଷ୍ଟି ହେବ। ତ ଅପସନ୍ ନମ୍ବର ଏ ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା କ'ଣ ଅଛି। ଭାଷା ପାର୍ଥକ୍ୟ ଦୂର କରିବା ପାଇଁ ଆଦିବାସୀ ପିଲାମାନଙ୍କ ନିମନ୍ତେ କେଉଁ ପ୍ରକାର ପାଠ୍ୟ ପୁସ୍ତକର ବ୍ୟବହାର କରାଯିବା ଉଚିତ? ଭାଷାଗତ ପାର୍ଥକ୍ୟ ଯେଉଁ ରହିଛି, ଭାଷାଗତ ପାର୍ଥକ୍ୟ ଦୂର କରିବା ପାଇଁ ଅର୍ଥାତ୍ କ'ଣ, ଯେଉଁ ଆଦିବାସୀ ଅଞ୍ଚଳରେ କ'ଣ ସେମାନଙ୍କର ଗୋଟେ ନିଜସ୍ୱ ଲାଙ୍ଗୁଏଜ୍ ଥାଏ, ନିଜସ୍ୱ ଭାଷା ଥାଏ। ଠିକ୍ ଅଛି, ତ ସେଇ ଭାଷାଗତ ପାର୍ଥକ୍ୟ ଦୂର କରିବା ପାଇଁ କ'ଣ କରାଯିବା ଉଚିତ? ସେ ପାଠ୍ୟପୁସ୍ତକ କିପରି ହେବା ଦରକାର? ସହଜ ଓ ସାବଲୀଳ, ଚିତ୍ରିତ, ଦ୍ୱିଭାଷୀ ନା ବହୁଭାଷୀ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ, ଚୁଜ୍ କରିକି କୁହ। ଦେଖ, ଏହା କିପରି ହେବା ଦରକାର? ସହଜ ଓ ସାବଲୀଳ, ଏଇଟା ତ ନିଶ୍ଚିତ ଭାବରେ ହେବା ଦରକାର, ହଁ ନା ନାହିଁ? ଆଉ କ'ଣ? ଚିତ୍ରିତ, ଚିତ୍ରିତ ତ ହେବା, ଚିତ୍ରିତ ବି ହେବା ଦରକାର। କିନ୍ତୁ ଏଇ ଯେଉଁ ଦୁଇଟି ରହିଲା, ଏହାଦ୍ୱାରା ଭାଷାଗତ ପାର୍ଥକ୍ୟ ବିଲକୁଲ ବି ଦୂର ହେବନି। ଠିକ୍ ଅଛି, ତାପରେ କ'ଣ ଦ୍ୱିଭାଷୀ ଅଛି ଏବଂ ବହୁଭାଷୀ ଅଛି। ବହୁଭାଷୀ ଅର୍ଥାତ୍ କ'ଣ? ସେଠି ଓଡ଼ିଆ, ଇଂଲିଶ, ହିନ୍ଦୀ, ସାଂସ୍କ୍ରିଟ ଏସବୁ ଦେଇ ଦିଆଯିବା ଉଚିତ କି? ତ ଏଇଟା ତ ବିଲକୁଲ ବି ନୁହେଁ। ପ୍ରାଇମେରୀ କ୍ଲାସ୍ରେ ସେଠି ଦ୍ୱିଭାଷୀ ରହିବା ଦରକାର। ଠିକ୍ ଅଛି, ଦ୍ୱିଭାଷୀ ଅର୍ଥାତ୍ କ'ଣ?
ନା ଯେଉଁ ଆଦିବାସୀ ଅଞ୍ଚଳର ସେ ଲାଙ୍ଗୁଏଜଟା ଏବଂ ଯେଉଁ ଓଡ଼ିଆ ଲାଙ୍ଗୁଏଜ୍, ଠିକ୍ ଅଛି, ସେ ଦୁଇଟା ଯାକ ରହିଲେ ସେମାନେ ଓଡ଼ିଆକୁ ମଧ୍ୟ ସେମାନେ ଗ୍ରହଣ କରିପାରିବେ ଏବଂ ପଢ଼ିବା ପାଇଁ ଇଣ୍ଟରେଷ୍ଟେଡ଼ ହେବେ। ତ ସେମାନଙ୍କର ଭାଷାଗତ ପାର୍ଥକ୍ୟ ଦୂର ହେବ, ହଁ ନା ନାହିଁ? ତ ଅପସନ୍ ନମ୍ବର ସି ହେବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଦିବାସୀ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରି ନ ପାରିବାର ମୁଖ୍ୟ କାରଣ କ'ଣ? ଯେଉଁ ବିଦ୍ୟାଳୟର କାର୍ଯ୍ୟକ୍ରମ ରହୁଛି, ଆଦିବାସୀ ପିଲାମାନେ ସେଠି ଆକ୍ଟିଭ୍ ନଥାନ୍ତି, ତ ଏହାର କାରଣ କ'ଣ? ଉପଯୁକ୍ତ ଶୈକ୍ଷିକ ବାତାବରଣର ଅଭାବ, ଶିକ୍ଷା ପ୍ରତି ଉଦାସୀନତା, ନା ଗୋଷ୍ଠୀ ସଞ୍ଚାଳନ, ନା ଅଣ ଆଦିବାସୀ ଶିକ୍ଷକଙ୍କ ସହ ଉତ୍ତମ ବୁଝାମଣାର ଅଭାବ? ତ ଏହାର ସଠିକ୍ ଆନ୍ସର୍ କ'ଣ ହେବ? କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, କ'ଣ ପଚାରିଛି ନା ବିଦ୍ୟାଳୟ କାର୍ଯ୍ୟକ୍ରମରେ ଆଦିବାସୀ ପିଲାମାନେ ସକ୍ରିୟ ଅଂଶଗ୍ରହଣ କରିପାରନ୍ତି ନାହିଁ। ଆଦିବାସୀ ପିଲାମାନେ କ'ଣ ପାଇଁ ଅଂଶଗ୍ରହଣ କରିପାରନ୍ତି ନାହିଁ? କାହିଁକି ନା ଦେଖ, ଏହାର କରେକ୍ଟ ଆନ୍ସର୍ଟା ହେବ ଅପସନ୍ ନମ୍ବର ଏ, ଉପଯୁକ୍ତ ଶୈକ୍ଷିକ ବାତାବରଣର ଅଭାବ। ଠିକ୍ ଅଛି, ଯଦି ଉପଯୁକ୍ତ ଶୈକ୍ଷିକ ବାତାବରଣ ଥାନ୍ତା, ତାହେଲେ ସେମାନେ ନିଶ୍ଚିତ ଭାବରେ ସକ୍ରିୟ ଭାବରେ ଅଂଶଗ୍ରହଣ କରନ୍ତି, ହଁ ନା ନାହିଁ? ତ ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ନେକ୍ସଟ ଦେଖ, କ୍ୱେଶ୍ଚନ୍ ନମ୍ବର ଏଇଠି ଦେଖ, ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀମାନଙ୍କୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? ଯେଉଁ ସ୍ୱତନ୍ତ୍ର ଗୋଷ୍ଠୀର ଶିକ୍ଷାର୍ଥୀ ଥାନ୍ତି, ସେମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ, ପାଞ୍ଚ ଭାଗରେ, ଦୁଇ ଭାଗରେ ନା ତିନି ଭାଗରେ? ତ ଏହାର କରେକ୍ଟ ଆନ୍ସର୍ଟା କ'ଣ ହେବ? ଚୁଜ୍ କରିକି କୁହ। ସେମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ସେମାନଙ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। ଏଟାକୁ ମନେ ରଖିବ। ନେକ୍ସଟ ଦେଖ, କ'ଣ ପଚାରିଛି? ମନ୍ଥର ଓ ଅନଗ୍ରସର ଶିକ୍ଷାର୍ଥୀ ନିମ୍ନୋକ୍ତ ମଧ୍ୟରୁ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଶିକ୍ଷାର୍ଥୀରେ ଅନ୍ତର୍ଭୁକ୍ତ? ଯେଉଁ ମନ୍ଥର ଓ ଅନଗ୍ରସର ଶିକ୍ଷାର୍ଥୀ ଥାନ୍ତି, ସେମାନେ କେଉଁ ଶ୍ରେଣୀର ଅନ୍ତର୍ଭୁକ୍ତ? ସାମାଜିକ ଅସୁବିଧାଗ୍ରସ୍ତ। ତ ଏଇଟା ସାମାଜିକ ଅସୁବିଧାଗ୍ରସ୍ତ ଯେଉଁ ଦେଇଛି, ଏଇଟା ହେବ କି? ଏଇଟା ତ ବିଲକୁଲ ବି ହେବନି। କାହିଁକି? କାହିଁକି ନା ଦେଖ, ଏ ସେମାନେ ଅନ୍ୟ କାହା ସହିତ ମିଶି ପାରୁନାହାନ୍ତି, ଏଇଟା ତ କିଛି କୁହାଯାଏନି ନା। ସେମାନେ ମନ୍ଥର ଏବଂ ଅନଗ୍ରସର ଅଛନ୍ତି, ତ ସାମାଜିକ ଅସୁବିଧାଗ୍ରସ୍ତ ବିଲକୁଲ ହେବନି। ମାନସିକ ଓ ଶୈକ୍ଷିକ ଅସୁବିଧାଗ୍ରସ୍ତ, ପ୍ରତିଭାଶାଳୀ ତ ବିଲକୁଲ ହେବନି, କାହିଁକି ନା ସେମାନେ ମନ୍ଥର। ଶାରୀରିକ ଅସୁବିଧାଗ୍ରସ୍ତ, ଏଇଟା ବି ବିଲକୁଲ ବି ହେବନି। ତ ସେମାନେ କ'ଣ, ତାଙ୍କର ମାନସିକ ଏବଂ ଶୈକ୍ଷିକ ଅସୁବିଧାଗ୍ରସ୍ତ, ଠିକ୍ ଅଛି। ସେମାନଙ୍କର ମେଣ୍ଟାଲି ସେମାନେ ଠିକ୍ ନୁହନ୍ତି, ସେଥିପାଇଁ ସେମାନେ ଅନଗ୍ରସର ଅଛନ୍ତି ଏବଂ ସେମାନେ ଅନ୍ୟ ପିଲାମାନଙ୍କ ସହ ଆଗକୁ ଯାଇପାରୁନାହାନ୍ତି। ତ ଅପସନ୍ ନମ୍ବର ବି ଏଠି ହେବ କରେକ୍ଟ ଆନ୍ସର୍। ନେକ୍ସଟ ଦେଖିବା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସାମାଜିକ ଅସୁବିଧାଗ୍ରସ୍ତ ଗୋଷ୍ଠୀ ଶିକ୍ଷାର୍ଥୀର ଶ୍ରେଣୀର? ଦେଖ, ସେ ଯେଉଁ ସାମାଜିକ ଅସୁବିଧାଗ୍ରସ୍ତ ସ୍ୱତନ୍ତ୍ର ଶିକ୍ଷାର୍ଥୀ ଶ୍ରେଣୀର କେଉଁମାନେ? ଶ୍ରବଣ ଦୋଷଯୁକ୍ତ, ଶିକ୍ଷଣ ଅକ୍ଷମତା ବିଶିଷ୍ଟ, ଅସମଯୋଜିତ ନା ବହୁ ଦୋଷଯୁକ୍ତ? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ ପିଲାମାନେ, ଏହାର କରେକ୍ଟ ଆନ୍ସର୍ କ'ଣ? ଦେଖ, ଯେଉଁ ଶ୍ରବଣ ଦୋଷଯୁକ୍ତ କ'ଣ, ତା'ର କାନ ଠିକ୍ ନାହିଁ, ତ ଏଇଟା ଶାରୀରିକ ହିସାବରେ ଯିବ, ଶାରୀରିକ ଅସୁବିଧାଗ୍ରସ୍ତ। ତାପରେ କ'ଣ, ଶିକ୍ଷଣ ଅକ୍ଷମତା ବିଶିଷ୍ଟ, ଏଇଟା ତ ବିଲକୁଲ ହେବନି, ଏଇଟା ମାନସିକରେ ଯିବ। ଆଉ ବହୁ ଦୋଷଯୁକ୍ତ, ବହୁ ଦୋଷଯୁକ୍ତ ଅର୍ଥାତ୍ ଶାରୀରିକ ଥିବ, ମାନସିକ ଥିବ, ସାମାଜିକ ଥିବ, ତ ଏଇଟା ବି ବିଲକୁଲ ବି ହେବନି। ଏଠି ପଚାରିଛି ସାମାଜିକ ଅସୁବିଧାଗ୍ରସ୍ତ ଅର୍ଥାତ୍ ଅସମଯୋଜିତ। ଅସମଯୋଜିତ ମାନେ କ'ଣ? ଯିଏ ଅନ୍ୟମାନଙ୍କ ସହିତ ଖାପ ଖୁଆଇ ଚଳିପାରୁନାହାନ୍ତି ନାହିଁ, ଯିଏ ସମାଜରେ ଅନ୍ୟମାନଙ୍କ ସହିତ ମିଶିକି ଚଳିପାରୁନାହିଁ, ସେ ତାକୁ କ'ଣ କହିବା? ତାକୁ ଆମେ ସାମାଜିକ ଅସୁବିଧାଗ୍ରସ୍ତ ବୋଲି କହିଥିବା। ଯେଉଁ ଇଣ୍ଟ୍ରୋଭର୍ଟ ଥାଆନ୍ତି, ସେମାନେ ପ୍ରାୟ ଏହି ଶ୍ରେଣୀର ଥାନ୍ତି। ଅପସନ୍ ନମ୍ବର ସି ହେବ ଏହାର କରେକ୍ଟ ଆନ୍ସର୍। ବିଦ୍ୟାଳୟରେ ଏମିତି ପିଲା ଦେଖିବାକୁ ବହୁତ ମିଳିଥାନ୍ତି। ତାପରେ ଦେଖ, ଜାତୀୟ ଉପଦେଷ୍ଟା ସମିତି ଅନୁଯାୟୀ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀଙ୍କ ସଂଖ୍ୟା ବିଦ୍ୟାଳୟରେ ଯାଉଥିବା ପିଲାମାନଙ୍କର ଶତକଡ଼ା କେତେ? ଠିକ୍ ଅଛି, ଏଇଟା ଗୋଟେ ରିସର୍ଚ୍ଚ ଦ୍ୱାରା ଯେଉଁ ରିସର୍ଚ୍ଚ କରାଯାଇଥିଲା, ସେଇ ହିସାବରେ କ'ଣ ନା ଶିକ୍ଷକ ଅପାରଗ ଶିକ୍ଷାର୍ଥୀମାନଙ୍କର ସଂଖ୍ୟା କେତେ? 2ରୁ 5 ଶତକଡ଼ା, 3ରୁ 4 ଶତକଡ଼ା, 2ରୁ 4 ଶତକଡ଼ା ନା 1ରୁ 3 ଶତକଡ଼ା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଯେଉଁ କିଏ ଏଇଟା ରିସର୍ଚ୍ଚ କରିଥିଲେ? ଜାତୀୟ ଉପଦେଷ୍ଟା ସମିତି, ବୁଝିଲା? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ଡି, 1ରୁ 3%। ଏଟାକୁ ମନେ ରଖିବ, ଠିକ୍ ଅଛି। ବେଳେବେଳେ କ୍ୱେଶ୍ଚନ୍ ଏମିତି ବି ପଳେଇ ଆସେ। ତାପରେ ଦେଖ, ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ ଏହି ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଯେଉଁ ଶିକ୍ଷଣ ଅପାରଗ ଶିକ୍ଷାର୍ଥୀ, ଏଇଟା କିଏ ବ୍ୟବହାର କରିଥିଲେ? ସାମୁଏଲ କର୍କ, ଗାର୍ଡନର, ଜେମ୍ସ ଡ୍ରେବର ନା ଥର୍ଷ୍ଟନ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏଇଟା ଡେଫିନେସନ୍ରୁ ଆସିଛି, ଠିକ୍ ଅଛି। ଏ ଶବ୍ଦଟି କିଏ ବ୍ୟବହାର କରିଥିଲେ? ତ ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ଠିକ୍ ଅଛି। ସାମୁଏଲ କର୍କ ଏଟାକୁ ବ୍ୟବହାର କରିଥିଲେ। ଏଟାକୁ ନୋଟ୍ କରିକି ରଖ, ମଝିରେ ମଝିରେ ପଢ଼ି ଦେଉଥିବ, ତ ଏଇଟା ମନେ ରହିଯିବ ଆରାମରେ। କୃତ୍ରିମ ଅଙ୍ଗ ଓ ସୁଗନ୍ଧିଯୁକ୍ତ ଖାଦ୍ୟ ଖାଇବା ଦ୍ୱାରା ଶିଶୁମାନଙ୍କଠାରେ ଶିକ୍ଷଣ ଅପାରଗତା ଓ ଅତିକ୍ରିୟା ପରିଲକ୍ଷଣମାନ ପ୍ରକାଶିତ ହୋଇଥାଏ, ଏହା କେଉଁ ମନୋବିଜ୍ଞାନୀଙ୍କର ବିଶ୍ୱାସ ଅଟେ? ଠିକ୍ ଅଛି। ତ କ'ଣ ଦେଇଛି ନା କୃତ୍ରିମ ଅଙ୍ଗ ଏବଂ ସୁଗନ୍ଧିତ ଯୁକ୍ତ ଖାଦ୍ୟ, ଏଇ ଟାଇପ୍ର ଖାଦ୍ୟ ଖାଇବା ଦ୍ୱାରା କ'ଣ ହେଉଛି ନା ଶିକ୍ଷଣ ଅପାରଗତା ଓ ଅତିକ୍ରିୟା ପରିଲକ୍ଷଣମାନ ପ୍ରକାଶିତ ହୋଇଥାଏ। ଏଇଟା କିଏ ମତ ଦେଇଥିଲେ, ଇଏ କିଏ ବିଶ୍ୱାସ କରୁଥିଲେ ଏହା ଉପରେ? କଟ୍, ଫିଲଗୋଲ୍ଡ, ଗାର୍ଡନର ନା ବଟ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଚୁଜ୍ କରିକି କୁହ। ଦେଖ, ଏହାର କରେକ୍ଟ ଆନ୍ସର୍ଟି ହେଇଯିବ ଅପସନ୍ ନମ୍ବର ବି, ଫିଲ୍ଡ ଗୋଲ୍ଡ ଏଇଟାକୁ ବିଲିଭ୍ କରୁଥିଲେ। ବୁଝିହେଲା? ନେକ୍ସଟ ଦେଖ କ'ଣ ଦେଇଛି। ଦେଖ, ରକ୍ତସ୍ରୋତ ଯଦି ଆବଶ୍ୟକ ପରିମାଣରେ ଜୀବସାର ସଂଶ୍ଳେଷଣ କରିବାକୁ ଅକ୍ଷମ ହୁଏ, ଠିକ୍ ଅଛି, ଯେଉଁ ରକ୍ତ ସ୍ରୋତ ରହୁଛି ସେଇଟା ଜୀବସାର ସଂଶ୍ଳେଷଣ କରିବାରେ ଯଦି ଅକ୍ଷମ ହୋଇଥାଏ, ତେବେ ଶିକ୍ଷଣ ଅପାରଗତା ସୃଷ୍ଟି ହୋଇଥାଏ। ଏହା କିଏ କହିଥିଲେ? ଭର୍ଣ୍ଣନ୍, କୋଗନ୍, କଟ୍ ନା ଗେଜଲସ୍? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେଇଯିବ କେଉଁଟା? ଅପସନ୍ ନମ୍ବର ସି, କଟ୍ ଏଇଟା କହିଥିଲେ। ଠିକ୍ ଅଛି। ଏବେ ଯେଉଁ ମୁଁ ତିନିଟା କହିଲି, ତିନି ଜଣଙ୍କ ନାମ ମନେ ରଖିବ ଏବଂ ସେମାନେ କ'ଣ କ'ଣ ସବୁ କହିଥିଲେ, କାହା ଉପରେ ବିଲିଭ୍ କରୁଥିଲେ, ସେଇଟାକୁ ମନେ ରଖିବ। ଠିକ୍ ଅଛି। ଏଥିରେ ବୁଝେଇବା ଭଳି କୌଣସି ବି ଜିନିଷ ନାହିଁ। ଏଟାକୁ ଜଷ୍ଟ ମନେ ରଖିବା ଦରକାର ଯେ ଯେଉଁ ରହୁଛି ଡେଫିନେସନ୍ ଗୁଡ଼ାକ କିଏ କିଏ କ'ଣ ସବୁ ଦେଇଥିଲେ। ବୁଝିହେଲା? ତାପରେ ଦେଖ, ମନୋବିଜ୍ଞାନୀ ଲାଭିଟଙ୍କ ମତରେ କେତେ ପ୍ରକାରର ଶିକ୍ଷଣ ପରିବେଶଗତ କାରଣ ଶିକ୍ଷାର୍ଥୀମାନଙ୍କର ଶିକ୍ଷଣ ଅପାରଗତା ନିମନ୍ତେ ଦାୟୀ ଅଟେ? ଦୁଇ ପ୍ରକାର, ଚାରି ପ୍ରକାର, ପାଞ୍ଚ ପ୍ରକାର ନା ତିନି ପ୍ରକାର? ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଏହାର କରେକ୍ଟ ଆନ୍ସର୍ଟି ହେବ ଅପସନ୍ ନମ୍ବର ଡି, ତିନି ପ୍ରକାର। କ'ଣ ରହୁଛି? ପରିବେଶଗତ କାରଣ ରହୁଛି ଲାଭିଟଙ୍କ ମତରେ। ନେକ୍ସଟ ଦେଖ କ'ଣ ପଚାରିଛି। ନିମ୍ନୋକ୍ତ ମଧ୍ୟରୁ ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀଙ୍କର ଲକ୍ଷଣ ଅଟେ ଡ୍ୟାସ୍। ଠିକ୍ ଅଛି। ତ ଯେଉଁ ଶିକ୍ଷଣ ଅପାରଗତା ଶିକ୍ଷାର୍ଥୀ ଥାଆନ୍ତି, ସେମାନଙ୍କର ଲକ୍ଷଣ କେଉଁଟା ବୋଲି ପଚାରିଛି। ଓଲଟା ଭାବରେ ଅକ୍ଷର ବା ଶବ୍ଦ ପଢ଼ନ୍ତି ଓ ଲେଖନ୍ତି, ତ୍ରୁଟିହୀନ ଭାବରେ ପ୍ରତ୍ୟକ୍ଷତା କରିଥାନ୍ତି ନା ଆଉ ଦୁଇଟା ଅପସନ୍ ଏଠି ନାହିଁ, ମୁଁ କହିଦେଉଛି, ସେଟାକୁ ମନେ ରଖ। କର୍ମକେନ୍ଦ୍ରିକ ପଦକ୍ଷେପ ନେଇଥାନ୍ତି ନା ବିଶ୍ଳେଷଣଗତ ଦକ୍ଷତା ସେମାନଙ୍କର ରହିଥାଏ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେବ? ଯେଉଁଟା ନେଗେଟିଭ୍ ଥିବ ସେଇଟା ହେବ, କାହିଁକିନା ଏଠି ଶିକ୍ଷଣ ଅପାରଗତା ଦେଇଛି। ତ ଅପସନ୍ ନମ୍ବର ଏ ଦେଖ, ଓଲଟା ଭାବରେ ସେମାନେ ଅକ୍ଷର ବା ଶବ୍ଦକୁ ପଢ଼ନ୍ତି ଓ ଲେଖନ୍ତି। ତ ଅପସନ୍ ନମ୍ବର ଏ ହେଇଯିବ ଏଠି କରେକ୍ଟ ଆନ୍ସର୍। ବୁଝିହେଲା? ତ ଆଜିକାର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଠିକ୍ ଅଛି। ଏଇଟା ଆମେ ଡିସ୍କସନ୍ କରୁଥିଲେ ଯେଉଁ ଇନକ୍ଲୁସିଭ୍ ଏଜୁକେସନ୍, ଠିକ୍ ଅଛି, ଯେଉଁ ଅପାରଗ, ଅସାଧାରଣ ଶିକ୍ଷାର୍ଥୀ, ପ୍ରତିଭାବାନ ଶିକ୍ଷାର୍ଥୀ, ଯେଉଁ ସ୍ୱତନ୍ତ୍ର ଶିକ୍ଷାର୍ଥୀ, ଠିକ୍ ଅଛି, ସେମାନଙ୍କ ବିଷୟରେ ଆମେ ଡିସ୍କସନ୍ କରୁଥିଲେ। ତ ପୁଣି ଆଉ ଗୋଟିଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା ଯେଉଁ ବୁଦ୍ଧ୍ୟାଙ୍କ ରହୁଛି, ଠିକ୍ ଅଛି, IQ test ଯେଉଁ ଅଛି, ଏଇଟା କିପରି ନିର୍ଣ୍ଣୟ କରାଯାଏ ଏବଂ ଏହା ଉପରେ ଆଉ କିଛିଟା କ୍ୱେଶ୍ଚନ୍ ଡିସ୍କସନ୍ କରିବା। ଯେଉଁ ମନୋଫ୍ୟାକ୍ଟର ଥିଓରି କିଏ ଦେଇଥିଲେ, ଟୁ ଫ୍ୟାକ୍ଟର କିଏ ଥିଓରି କିଏ ଦେଇଥିଲେ, ମଲ୍ଟି ଫ୍ୟାକ୍ଟର, ଠିକ୍ ଅଛି, ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଯେଉଁ ଅଛି, ସେ ସବୁ ଆମେ ଡିସ୍କସନ୍ କରିବା। ଏବଂ ଯେଉଁ ସାଧାରଣ ବ୍ୟକ୍ତି, ସାଧାରଣ ବର୍ଗର ଶିକ୍ଷାର୍ଥୀ, ଅସାଧାରଣ ବର୍ଗର ଶିକ୍ଷାର୍ଥୀ, ଶ୍ରେଷ୍ଠ ବୁଦ୍ଧି ସମ୍ପନ୍ନ, ଅତି ବୁଦ୍ଧି ସମ୍ପନ୍ନ, ସାମାନ୍ୟ ବୁଦ୍ଧି ସମ୍ପନ୍ନ, ମନ୍ଥର ଗତି, ମନ୍ଥରଗାମୀ ଶିକ୍ଷାର୍ଥୀ, ଏସବୁ ଆମେ ଡିସ୍କସନ୍ କରିବା ଗୋଟିଏ ନେକ୍ସଟ ଭିଡ଼ିଓରେ। ଠିକ୍ ଅଛି। ତ ଆଉ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଜି ପାଇଁ ଏତିକି। Thank you.